ଆଜିର ଭିଡ଼ିଓ ବହୁତ କମାଲକାର ହେବ, କାହିଁକିନା କିଛି ଦିନ ପରେ ଆମେ 2022ରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ମାନେ ଆଉ କିଛି ଦିନ ପରେ ନୂଆବର୍ଷ ଆସିଯିବ। ଆଉ ନୂଆବର୍ଷ ଆସିଗଲେ ବହୁତ ଲୋକଙ୍କୁ ୱିଶ୍ କରିବା ପାଇଁ ଆମେ ଚାହିଁଥାନ୍ତି। ଆଉ ସମସ୍ତଙ୍କ ଠାରୁ ଖାସ୍ ମଣିଷ ହେଲା ସିଏ ଯାହାଙ୍କୁ ଆମେ ଭଲ ପାଉଛନ୍ତି, ମାନେ ଆମ ପାର୍ଟନର। ଆଉ ଆମ ପାର୍ଟନରକୁ ବେଷ୍ଟ ୱିଶ୍ କେମିତି କରିବା, ଯାହାକି ସେ ମନେ ରଖିବେ ବର୍ଷ ସାରା, କ'ଣ କ'ଣ କହିବେ, ଯାହାକି ଏହି ଭିଡ଼ିଓରେ କହିଛି କିଛି ଡିଫରେନ୍ସ ଭାବରେ। ସେଥିପାଇଁ ଏମିତି କିଛି ଲାଇନ୍ କହିଛି, ଯଦି ତୁମେ ତୁମ ପାର୍ଟନରକୁ କହିବ ତ ଏହି ନୂଆ ବର୍ଷରେ ନିଶ୍ଚୟ ଭାବେ ସମସ୍ତଙ୍କଠୁ ଡିଫରେନ୍ସ ଫିଲ୍ କରିବେ ଆଉ କିଛି ଅଲଗା ଭାବରେ ହାପି ନ୍ୟୁ ଇୟର୍ ୱିଶ୍ ବି କରିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଲାଇନ୍, ଯାହାକି କହିବେ ତ ତୁମ ପାର୍ଟନର ବହୁତ ଖୁସି ହୋଇଯିବେ ଆଉ ବର୍ଷ ସାରା ତୁମକୁ ଭଲ ପାଇବାକୁ ବାଧ୍ୟ ହେବେ। ତ ସେଥିପାଇଁ ଏବେ ଯେଉଁ ଲାଇନ୍ କହିବି, ଯଦି ତୁମେ ଫିଲ୍ କରି କହିବ ତ ତୁମ ପାର୍ଟନର ମରିବା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ ଆଉ ତାଙ୍କ ନଜରରେ ବହୁତ ଅଧିକା ଭ୍ୟାଲୁବୁଲ୍ ମଣିଷ ବନିଯିବ ତୁମେ ଆଉ ତାଙ୍କ ପାଇଁ ଇମ୍ପୋର୍ଟାନ୍ସ ମଣିଷ ବନିଯିବ। ତୁମକୁ ଇମ୍ପୋର୍ଟାନ୍ସ ଦେବାକୁ ଲାଗିବେ। ବହୁତ କମାଲକାର ଲାଇନ୍ ହୋଇଛି, ଦମ୍ ଅଛି ଲାଇନ୍ରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ହଁ, ଏବେ ଯେଉଁ ଲାଇନ୍ କହିବି, ଏହା ନ୍ୟୁ ଇୟର୍ରେ ବି ୱିଶ୍ କରିପାରିବ, ଭାଲେଣ୍ଟାଇନ୍ ଡେରେ ବି ୱିଶ୍ କରିପାରିବ କିମ୍ବା କିଛି ସ୍ପେଶିଆଲ୍ ଡେରେ ବି ତୁମେ ୱିଶ୍ କରିପାରିବ ତୁମେ ତୁମ ପାର୍ଟନରକୁ। ଏହି ଲାଇନ୍ ବହୁତ କମାଲକାର ଲାଇନ୍ ହୋଇଛି, ତ ଧ୍ୟାନ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ମୋ ଛୋଟ ହୃଦୟରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଉଛି। ଆଉ ଏହି ନୂଆ ବର୍ଷ 2022 ବହୁତ ଅଧିକା ଲକି ହଉ ତୁମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଏବେ ଜାଣିବା ସେହି ବେଷ୍ଟ ୱିଶେସ୍ ଲାଇନ୍ କ'ଣ, ଯାହାକି ତୁମେ ଏହି ନୂଆ ବର୍ଷରେ ୱିଶ୍ କରିପାରିବେ ତୁମେ ତୁମ ପାର୍ଟନରକୁ। ତ ସେଥିପାଇଁ ପ୍ରଥମେ ଏହି ଲାଇନ୍କୁ ବୁଝ। ଆଉ ଏହି ଲାଇନ୍ ସେତେବେଳେ କହିଲେ ବହୁତ ଭଲ କାମ ଦେବ। ନ୍ୟୁ ଇୟର୍ରେ କିଛି ନା କିଛି ଗିଫ୍ଟ ଦେବେ ନା ତୁମେ ତୁମ ପାର୍ଟନରକୁ, ତ ସେତେବେଳେ ଏହି ଲାଇନ୍ କହିବ। ଆଉ ଏହି ଲାଇନ୍ କହିଲା ବେଳେ ଆଖିକୁ ଆଖି ମିଶାଇ କହିବାକୁ ପଡ଼ିବ, ଆଇ କଣ୍ଟାକ୍ଟ ରଖି କହିବାକୁ ପଡ଼ିବ ଏହି ଲାଇନ୍ କହିବେ। ଆଉ ହଁ, ଏହି ଲାଇନ୍କୁ ଫିଲ୍ କରି କହିବେ। ହଁ, ଗିଫ୍ଟ ଦିଅ ନ ଦିଅ କିଛି କଥା ନାହିଁ, କିନ୍ତୁ କହିପାରିବ, ଆଇ କଣ୍ଟାକ୍ଟ ରଖିକି କହିବ, ଫିଲିଙ୍ଗସ୍ ସହ କହିବ, ଯାହାକି ସେ ଇମ୍ପ୍ରେସ୍ ହୋଇଯିବେ ଆଉ ବୁଝିପାରିବେ। ତ କ'ଣ ସେହି ଲାଇନ୍, ଚାଲନ୍ତୁ ଜାଣିବା। ସତ ଏହା କି ମୁଁ ତୁମକୁ ଆଉ ଭଲ ପାଉନାହିଁ, ପୂଜା କରିବାକୁ ଲାଗିଲିଣି ତୁମକୁ, ଆଉ ମରିବା ପର୍ଯ୍ୟନ୍ତ ଏହିଭଳି ପୂଜା କରୁଥିବି। ଦେଖ, ଏହି ଲାଇନ୍ରେ କୁହାଯାଇଛି ଯେ ସତ ଏହା ମୁଁ ତୁମକୁ ଭଲ ପାଉନାହିଁ। ତାପରେ ଟିକେ ରହିଗଲି, ମାନେ 5 ସେକେଣ୍ଡ 10 ସେକେଣ୍ଡ ପାଇଁ ତୁମେ ବି ରହିଯିବ, ସାଇଲେଣ୍ଟ ରହିଯିବ, ଯାହାଫଳରେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ସକ୍ ହୋଇଯିବେ, ଏମିତି କ'ଣ କହୁଛି, ଏମିତି କେମିତି କହିପାରିଲା, ଏବେ ଆଉ ଭଲ ପାଉନାହିଁ, ସେ ପୁରା ସକ୍ ହୋଇଯିବେ। କିନ୍ତୁ ନେକ୍ସଟ ଲାଇନ୍ରେ ପୁଣି କହିଛ, ପୂଜା କରିବାକୁ ଲାଗିଲିଣି ତୁମକୁ। ଯଦି ବି ସେ ଶୁଣିବେ ତୁମକୁ ପୂଜା କରିବାକୁ ଲାଗିଲେଣି, ତାଙ୍କ ଲେବୁଲ୍ ପୁରା ହାଇ ହୋଇଯିବ, ପୁରା ଅଲଗା ହୋଇଯିବେ, ତୁମ ପାଇଁ ପାଗଳ ହୋଇଯିବେ। ତ ଏହି ଲାଇନ୍ ତାଙ୍କୁ ପଠାଇ ପାରିବ ଆଉ ଫିଲିଙ୍ଗ ସହ ପଠାଇବ। ଏହି ଲାଇନ୍ ତାଙ୍କୁ ଭିଡ଼ିଓ କଲ୍ କିମ୍ବା ଅଡ଼ିଓ କଲ୍ କିମ୍ବା ଫେସ୍ ଟୁ ଫେସ୍ କହିପାରିବ। ପୁଣି କିଛି ଲୋକ କହିବେ, ଯେଉଁ ଗାର୍ଲଫ୍ରେଣ୍ଡ କିମ୍ବା ଯେଉଁ ବୟଫ୍ରେଣ୍ଡ ଦେଖା କରିପାରିବୁ ନାହିଁ କିମ୍ବା ଦୂରରେ ରହୁଛି, ତ ଏହି ମେସେଜରେ ମୁଁ ଯାହା ବି କହିଛି ଟାଇପ୍ କରି ସେଣ୍ଡ କରିଦେବେ। କୌଣସି ମାଧ୍ୟମରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଟେକ୍ସଟ ମେସେଜରେ ବି ହେଉନା କାହିଁକି, ବେଟର୍ ହେବ ତାଙ୍କୁ ଫେସ୍ ଟୁ ଫେସ୍ କହିପାରିବେ କିମ୍ବା ଭିଡ଼ିଓ କଲ୍ରେ କହିପାରିବେ କିମ୍ବା ଭିଡ଼ିଓ କ୍ଲିପ୍ ରେକର୍ଡ଼ କରିକି କହିପାରିବେ। ଆଉ ଯଦି ସେ ଦୂରରେ ରହୁଛନ୍ତି ତ ତାଙ୍କୁ ମେସେଜ୍ କରି କହିପାରିବେ। ଆଉ ଶେଷରେ ଲେଖିଦେବେ, "I love you very very much, happy new year 2022." ବାସ୍, ଏତିକି ଲେଖି ସେଣ୍ଡ କରିଦେବ କିମ୍ବା କହିଦେବ। ଦେଖିବ, ତାଙ୍କ ଦିଲ ତୁମ ପାଇଁ ପାଗଳ ହୋଇଯିବ, ତୁମ ପ୍ରେମରେ ପାଗଳ ହୋଇଯିବେ ଆଉ ବର୍ଷ ସାରା ଭୁଲି ପାରିବେ ନାହିଁ। ହଁ, ଏଠାରେ ମୁଁ ବୁଝାଉଛି ମୋ ଭାଷାରେ, କିନ୍ତୁ ତୁମେ ତୁମ ଭାଷାରେ ପ୍ୟାରରେ କହିବାକୁ ଚାହିଁବ, କାହିଁକିନା ପ୍ୟାରର ଜିନିଷ ଯଦି ପ୍ୟାରରେ କହିବ ନା, ସାମ୍ନାବାଲା ଭଲ ଭାବରେ ବୁଝିପାରିବେ ଆଉ ତାଙ୍କୁ ଏହି ନୂଆ ବର୍ଷ ସ୍ପେଶିଆଲ ଲାଗିବ, ସ୍ପେଶିଆଲ ଫିଲ୍ କରିବେ। ଆଉ ଏହି ଲାଇନ୍ କହିଲା ପରେ ତୁମ ପାର୍ଟନରଙ୍କ ରିଆକ୍ସନ୍ ଦେଖିବ, ବହୁତ ଖତରନାକ ହେବ ଆଉ ବହୁତ ପ୍ୟାର ଭରା କଥାବାର୍ତ୍ତା କରିବେ ଆଉ ଯାହା କହିବ ତାହା କରିବେ। I Hope ଆପଣ ବୁଝିପାରିଥିବେ ଯେ ଏହି ନୂଆ ବର୍ଷରେ ୱିଶେସ୍ କେମିତି କରିବେ କିଛି ଡିଫରେନ୍ସ ଭାବରେ, ଯଦି ତୁମେ ତୁମ ପାର୍ଟନରକୁ ସ୍ପେଶିଆଲ ଫିଲ୍ କରିବା ପାଇଁ ଚାହୁଁଛ। ତ ଯଦି ବୁଝିପାରିଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ଲାଇନ୍ ଅଛି ତ କମେଣ୍ଟ କରିପାରିବେ। Thank you so much and advance happy new year 2022.